ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକରିଂ ଲଗାଉଥିବା ଏବଂ ମାର୍ବଲରେ ପ୍ରଆଜୋ ଛୋଟ ଛୋଟ କରି ଲେଖି ବିଜୁ ପକ୍କା ଘର ବଡ଼ ବଡ଼ ଲେଖୁଥିବା କଥାକୁ ଭାରତୀୟ ଜନତା ପାର୍ଟି ଗତ ଡିସେମ୍ବର ମାସରୁ ଆମେ ବିରୋଧ କରି ଆସୁଛୁ। ଏ ସଂକ୍ରାନ୍ତରେ ଆମେ ଓଡ଼ିଶାର ରାଜ୍ୟପାଳ ମହାମହିମ ରାଜ୍ୟପାଳଙ୍କୁ ବି ଭେଟିକି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ରାଜ୍ୟ ସରକାର ଏଭଳି ଭାବରେ 60-40 ରେସିଓ ନିର୍ମାଣ କାର୍ଯ୍ୟରେ ଥିବା ସତ୍ତ୍ୱେ ବି ସେ ତାଙ୍କ ନାଁକୁ ବଡ଼ କରି ଭାରତୀୟ ବୋଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛୋଟ ନାଁ ଲେଖୁଛନ୍ତି। ଏହାକୁ ଆମେ ବିରୋଧ କରୁଥିଲୁ। ଏବେ ମଧ୍ୟ ଓଡ଼ିଶା ସରକାର ସବୁ ନବନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇବାର ପାଇଁ ପାଖାପାଖି 10 କୋଟିରୁ 12 କୋଟି ଟଙ୍କାର ଆପଣଙ୍କର ଅର୍ଡ଼ର ଦେଇଛନ୍ତି। ମାର୍ବଲ ପଥର ଖୋଦିତ କରିକି ଆଣିକି ଏବେ ଲଗାଇବାର ବାକି ଅଛି। କଳାହାଣ୍ଡି ଜିଲ୍ଲାରେ ଲଗାଇବାର ଆରମ୍ଭ ହେଲାଣି। ଆମେ ତାକୁ ବିରୋଧ କରୁଛୁ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଗୋଟେ ଚିଠି ଦେଇଛନ୍ତି। କେନ୍ଦ୍ର ସରକାର ନଗେନ୍ଦ୍ରନାଥ ସିହ୍ନା ସେକ୍ରେଟାରୀ ଲେଖିଛନ୍ତି, letter number 5037 PR and DW dated 12/3/2021ରେ regarding co-branding of PMAGYG house with logo the state government housing scheme Biju Pakka Ghar Yojana BPGY। ସେଇଠି ସେ ଲେଖିଛନ୍ତି, in view of the above, the use of state scheme BPGY logo is not permissible under the provision of the PMAGYG. I would therefore once again request you to use official logo, the PMAGYG only, which is available on the Awas shop for all purpose of PMAGY. ସେ ଆପଣଙ୍କର appendant cannot, no other the name cannot be appendant କହିଛନ୍ତି ଆଗରୁ। ତେଣୁ ରାଜ୍ୟ ସରକାରକୁ ମୋର ନିବେଦନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଲୋଗୋ କେବେ ଲଗା ନ ଯାଉ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍କ୍ଷିପ୍ତ ହୋଇ ଭଙ୍ଗାରୁଜା କଲେ, କୌଣସି ଜାଗାରେ ଅପ୍ରୀତିକର ବାତାବରଣ ସୃଷ୍ଟି ହେଲେ ରାଜ୍ୟ ସରକାର ଦାୟୀ ରହିବେ। ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚିଠି ଲେଖିଛନ୍ତି। ମୁଁ ମଧ୍ୟ କେନ୍ଦ୍ର ସରକାରକୁ ଆଗରୁ ଚିଠି ଲେଖିଥିଲି। ତେଣୁ ଆଜି ଆମେ ଗୃହରେ
କେନ୍ଦ୍ର ସରକାର କ'ଣ ଇନଷ୍ଟ୍ରକ୍ସନ ଦେଇଛନ୍ତି, ଆପଣ ଆଉ ବିଧାନସଭାରେ କ'ଣ ଉଠେଇଲେ?
କେନ୍ଦ୍ର ସରକାର ଲେଖିଲେ, କହିଲି ପରା, in view of the above, ଏହାକୁ କୌଣସି ପରିସ୍ଥିତିରେ ଲୋଗୋ ଓଡ଼ିଶା ସରକାର ଲଗାଇ ପାରିବ ନାହିଁ।